ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଆସିଛି ଝିଅର ଫଙ୍କସନ୍ କାଲି ଅଛି, ତେଣୁ ତା ପାଇଁ ଗୋଟେ ନେକଲେସ୍ ଅର୍ଡ଼ର କରାଯାଇଥିଲା ମେସୋରେ। ତ ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ସେଇଟା ଆମ ପାଖକୁ। ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ତାର ପ୍ୟାକେଟ୍। ପ୍ୟାକେଟ୍ ଖୋଲିକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପ୍ୟାକେଟ୍ ଭିତରେ କେତେ ଯତ୍ନ ସହକାରେ ସେ ପେପର ଭିତରେ ଅଛି। ପେପର ଖୋଲିବା ବର୍ତ୍ତମାନ କ'ଣ ଅଛି। ଦେଖନ୍ତୁ, ତାର ତିନିଟି ସେଟ୍ ଦେଇଛି, ତିନିଟା ଦେଇଛି। ଏଗୁଡ଼ା ହେଉଛି ତାର କାନଫୁଲ। ଦେଖିବା କାନଫୁଲ କେମିତି ଅଛି। ଦେଖନ୍ତୁ, କାନଫୁଲ କେତେ ସୁନ୍ଦର ଦେଇଛି। ଏଇଟା ହେଉଛି ମଥାମଣି, ସେ ମୁଣ୍ଡରେ ଦେବ। ମଥାମଣି ଆସିଛି ଗୋଟେ। ଆଉ ଏଗୁଡ଼ା ଦୁଇଟା କାନଫୁଲ। ଏଇଟା ଗୋଟେ କାନଫୁଲ, ଏଇଟା ଗୋଟେ କାନଫୁଲ। ଯେତିକି ବଡ଼ କାନ ନାହିଁ, କାନଫୁଲ ତାର ଅଛି ଆସିଛି। ଏଇଟା କ'ଣ କାନଫୁଲଟା ଟାଇଟ୍ ହେଇଯାଇଛି ପୁରା। ଏହାକୁ ଟିକେ ଲୁଜ୍ କରିବା ପାଇଁ ପଡ଼ିବ। କେମିତି କ'ଣ କରିବା? ଆଉ କ'ଣ ଆସିଛି ଦେଖିବା। କାନଫୁଲ ଏଇଟା। ଏଇଟା ଆସିଛି ନେକଲେସ୍। ଦେଖନ୍ତୁ, ଏଇଟା ଅଛି ନେକଲେସ୍। ନେକଲେସ୍ ସେ ପିନ୍ଧିବ, ସଜେଇକି ରଖିଦେବା। ଝିଅ ତ ସ୍କୁଲ ଯାଇଛି, ନହେଲେ ପିନ୍ଧେଇକି ତାକୁ ଦେଖେଇ ଦେଇଥାନ୍ତୁ ଆପଣମାନଙ୍କୁ। ଆଉ ଇଏ ହେଲା କାନଫୁଲ, ଏଇଟା ହେଉଛି ମଥାମଣି, ଇଏ ହେଲା ନେକଲେସ୍। ଆଉ କ'ଣ ଆସିଛି ଦେଖିବା। ଆଉ ଗୋଟେ ଆସିଛି ଏଥିରେ। ପଡ଼ିଗଲା। ଏଇଟା ତାଠୁ ବଡ଼ ନେକଲେସ୍। ଏଇଟା କି କୁହନ୍ତି? ରାଣୀହାର ନା କି?
ହଁ।
ଦେଖନ୍ତୁ, ରାଣୀହାର ତାର ଆସିଯାଇଛି। ରାଣୀହାର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାସ୍, ଏଇଟା ପିନ୍ଧିକି ଡ୍ୟାନ୍ସ କରିବ, ଦେଖିଲା ମାନେ ଝିଅ ପୁରା ଖୁସି ହେଇଯିବ, କେତେ ସୁନ୍ଦର ହେଇଛି ବୋଲିକି। ସେ ତାର ପୂର୍ବରୁ ହିଁ କହୁଥିଲା ଗୋଟେ ଆଣିଦେବ ଆଣିଦେବ ବୋଲିକରି, ତାକୁ ଅର୍ଡ଼ର କରିଦେଇଥିଲୁ, ଏଇଟା ପହଞ୍ଚି ଯାଇଛି। ଏଗୁଡ଼ା ଦେଖନ୍ତୁ, ତାର କେତେ ସୁନ୍ଦର ଗୋଟେ ଗୋଟେ ଦେଇଛି। ଏଇଟା ହେଉଛି ସବୁଠୁ ଲମ୍ବା ଅଛି, ସବୁଠୁ ତଳେ ରହିବ। ତାପରେ ଆଉ ଗୋଟେ ତାଠୁ ଟିକେ ଛୋଟ ଅଛି। ଇଏ ତାଠୁ ଗୋଟେ ଛୋଟ, ଇଏ ତାଠୁ ଗୋଟେ ଛୋଟ, ଇଏ ତାଠୁ ଗୋଟେ ଛୋଟ। ଟୋଟାଲ୍ ସେ 1, 2, 3, 4, 5ଟି ମାଳ ଦେଇଛି। ପିନ୍ଧିଲା ମାନେ ଏଇଟା ଖୁବ୍ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିନ୍ଧି ଦେଖିବା କେମିତି ହେଉଛି। ମୁଁ ଟିକେ ପିନ୍ଧି ଦେଖେ, ଝିଅ ପିନ୍ଧିବା ଆଗରୁ ମୁଁ ପିନ୍ଧିବି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍? ଯଦି ଭଲ ଦେଖାଯାଉଛି ନିହାତି କମେଣ୍ଟ ଗୋଟେ କରିବେ। ଦେଖନ୍ତୁ, ମୋର ଏତିକି ଜିନିଷ ଆସିଛି ତା ଫଙ୍କସନ୍ ପାଇଁ। ପୁରା ସେ ଫଙ୍କସନ୍ ପୁରା ଖୁସି ହେଇଯିବ, ପୁରା ଆସିଲା ମାନେ ସେ ନାଚିବ ପୁରା ଖୁସିରେ ଖୁସିରେ। ଇଏ ହେଲା ଫ୍ରେଣ୍ଡସ୍ ଆଜିର ପୁରା ଟୋଟାଲ ଆମର ଫଙ୍କସନ୍ ପାଇଁ ତାର ପିନ୍ଧିବା ପାଇଁ ଯେଉଁ ଆସିଥିଲା ନେକଲେସ୍ ଆସିଛି, ରାଣୀ ହାର ଆସିଛି, କାନଫୁଲ ଆସିଛି ଏବଂ ମଥାମଣି ଆସିଛି। ଆହୁରି ମଧ୍ୟ ଅଣା ହେଇଛି। ଏଇଟା ହେଉଛି ଗଜରା। ଗଜରା ନା?
ହଁ।
ଏଇଟା ଗଜରା ଅଣା ହେଇଛି। ଦେଖନ୍ତୁ ତାର ଗଜରାଟା କେମିତି ହେଇଛି, ଦେଖନ୍ତୁ ଟିକେ କମେଣ୍ଟ କରିକି ଜଣାଇବେ ଗଜରା କେମିତି ହେଇଛି। ଇଏ ହେଲା ଟିକିଲି ଆସିଛି, ଟିକିଲି ତା ପାଇଁ।
ଆହୁରି ସବୁ ଅଛି ଭିତରେ।
ସେ ପାଇଁ କି ଖବା ନା?
ଏଠି ଅଛି, ଭିତରେ ସବୁ ଅଛି।
ଏଇଟା ଫ୍ରେଣ୍ଡସ୍ କ'ଣ? ଏଇଟା କ'ଣ ଟିକେ କହିଲେ ଦେଖିବା। ଏଇଟା ହେଉଛି ତାର ଅଣ୍ଟାରେ ବାନ୍ଧିବ, ଶାଢ଼ୀ ପିନ୍ଧିକି ସେ ଅଣ୍ଟାରେ ବାନ୍ଧିବ। ଏଇଟା ଅଣା ହେଇଛି, ପୁରା ସେଟ୍ ତାର ଅଛି, ଆଉ ପୁରା ସେଟ୍ ଅଣା ହେଇଛି ପୁରା। ଦେଖନ୍ତୁ, ଅଣ୍ଟାର ହେଉଛି ତାର ଚୁଡ଼ି, ହାତରେ ପିନ୍ଧିବ ଚୁଡ଼ି। ଏଇଟା ହେଉଛି ସାନ ସାନ ଝିଅର, ଏଇଟା ସାନ ଝିଅର। ବଡ଼ ଝିଅ ପିନ୍ଧିବ ମାନେ ସେ ଛାଡ଼ିବ ନା, ତେଣୁ ଏଇଟା ସାନ ଝିଅ ପାଇଁ ଆସିଛି। ସାନ ଝିଅର ନେକଲେସ୍ କେମିତି ହେଇଛି ଟିକେ ନିହାତି କମେଣ୍ଟ କରି ଜଣେଇବେ। ସାନ ଝିଅର ନେକଲେସ୍ ସେ ବଡ଼ ପିନ୍ଧୁ ନ ପିନ୍ଧୁ, ସେ ଆଗରେ ପିନ୍ଧିବ। ଇଏ ହେଉଛି ତାର କି କୁହନ୍ତି ଏଟାକୁ, ଖପା। ମୁଣ୍ଡରେ ଦେବ, ଯାହାର ଚୁଟି ନଥିବ ସେ ବି ଲଗେଇ ପାରିବ। କମ୍ ଚୁଟି ଯାହାର ଥିବ ସେ ବି ଲଗେଇଦେବ। ବଡ଼ ଚୁଟି, ବେଶୀ ଚୁଟି ହେଇଯିବ ଲୋକ ବି ଯାହା ହବ, ବହୁତ ଚୁଟି ଅଛି, କିନ୍ତୁ ଏଟା ଲାଗିଥିବ ଦେଖିଲା ବେଳକୁ ଡୁପ୍ଲିକେଟ୍ ଚୁଟି। ତାର ଟିକେ ବେଶୀ ଚୁଟି ନାହିଁ, ତେଣୁ ତାକୁ ଦିଆହବ। ଏଇଟା ହେଉଛି ମୁଣ୍ଡରେ ବାନ୍ଧିବା ପାଇଁ।
ଏଇଟା ନହେଲେ ସେଇଟା ଆଉ।
ଏଇଟା ନହେଲେ ଏଇଟା ତାକୁ ବାନ୍ଧା ହବ। ଆଉ ଏଇଟା ଭିତରେ ରଖାହେଇଛି, ସବୁ ଅପସନ୍ ରଖାହେଇଛି, ତାର ଚଏସ୍ ଯେଉଁଟା କିସ କରିବ। ଆଉ ଏଗୁଡ଼ା ଯେଉଁ କ୍ଲିପ୍ ଫ୍ଲିପ୍ ସବୁ ଅଛି, ଏ ଭିତରେ ତାର ଚୁଡ଼ି ଫୁଡ଼ି ଅଛି ଏବଂ ମୁଣ୍ଡରେ ଲଗେଇବା ପାଇଁ ହେୟାର କ୍ଲିପ୍ ସବୁ ଅଛି ଏଥିରେ। ଆଉ ଦେଖିପାରୁଥିବେ, ସବୁ ଜିନିଷ ଅଛି। ଦେଖନ୍ତୁ, ଚୁଡ଼ି ଅଛି, ଏଇଟା ତାର କ୍ଲିପ୍ ଅଛି, ହେୟାର କ୍ଲିପ୍ ଅଛି, ଏଗୁଡ଼ା କ୍ଲିପ୍ ଅଛି ସବୁ ମୁଣ୍ଡରେ ବାନ୍ଧିବା ପାଇଁ ଚୁଡ଼ି ସବୁ। ଦେଖନ୍ତୁ, ସେ ଆମର ଏ ବର୍ଷ ଝୁମର ଗୀତରେ ନାଚୁଛି, ମହାନ୍ତ ଝୁମର ଗୀତରେ ନାଚୁଛି, ତା ନା ନା ତା ନା ନା ତା ନା ନାଁରେ। ଆପଣ ନିହାତି ଆସିବେ ଆସନ୍ତାକାଲି ଜାନୁଆରୀ 5 ତାରିଖ ସନ୍ଧ୍ୟା 5 ଘଟିକାରୁ ତାଙ୍କର ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆସିକି ଛୁଆମାନଙ୍କୁ ଉତ୍ସାହିତ କରିବେ। ଦେଖନ୍ତୁ, ତାର ପାଇଁ କେତେ ଜିନିଷ ସବୁ ଆସିଛି। ଏ ସବୁ ଜିନିଷ ଆମେ ଖୋଲିକି ବର୍ତ୍ତମାନ ରଖିଦେଇଛୁ।
ଅଛୁ ଗୋ।
ଦେଖନ୍ତୁ। ଦେଖନ୍ତୁ, ଏତିକି ଜିନିଷ ଟୋଟାଲ୍ ଆସିଛି। କାଲି ସବୁ ଜିନିଷ ଗୁଡ଼ା ପିନ୍ଧିବ। କାଲି ସଜ କଲାବେଳେ ଆପଣଙ୍କୁ ନିହାତି ପୁଣି ଥରେ ଭିଡ଼ିଓ କରିକି ଆମେ ଦେଖେଇବୁ ସଜବାଜର ଭିଡ଼ିଓ। ନିଶ୍ଚିତ ଭାବରେ ଦେଖିବେ।
ଶିଶୁ ବିଦ୍ୟା ମନ୍ଦିରର କାର୍ଡ଼ ଆସିଗଲା କାଲି।
ଆମର ଫଙ୍କସନ୍ ପାଇଁ ମହୋତ୍ସବ ଅଛି। ଦେଖନ୍ତୁ, କାର୍ଡ଼ ମଧ୍ୟ ବର୍ତ୍ତମାନ ପହଞ୍ଚିଯାଇଛି। ଆମର ବାର୍ଷିକ ଉତ୍ସବ 2025 ସଶ୍ରଦ୍ଧ ନିମନ୍ତ୍ରଣ। ଏଇଟା ଗତ ବର୍ଷର ନା। ହେଉଛି ଆମର ନିର୍ମଳ କୁମାର ମହାନ୍ତ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘାଗରବେଡ଼ା। ଦେଖନ୍ତୁ, ଦେଖିବା, କାର୍ଡ଼ଟିକୁ ଖୋଲିବା।
ଅଷ୍ଟାଦଶତମ।
18ତମ, ଅଷ୍ଟାଦଶତମ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଆମର ମୁଖ୍ୟ ଅତିଥି କିଏ କିଏ ଅଛନ୍ତି ଟିକେ ଦେଖିବା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ଅଛନ୍ତି। ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମୁଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ଯିଏ ଅଛନ୍ତି, ସେ ପ୍ରକଳ୍ପ ପ୍ରଶାସକ, କରଞ୍ଜିଆ। ସମ୍ମାନିତ ଅତିଥି ଆମର ଶ୍ରୀଯୁକ୍ତ ଅଜିତ କୁମାର ତ୍ରିୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଖ୍ୟ ବକ୍ତା ଡକ୍ଟର ଭାଗବତ ଲେଙ୍କା, ଅଧ୍ୟକ୍ଷ, ରଘୁନାଥ ମହାବିଦ୍ୟାଳୟ, କାଦଡ଼ିଆ, ମୟୂରଭଞ୍ଜ ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘାଗରବେଡ଼ା। ସମ୍ପାଦକ ଭାବରେ ଶ୍ରୀଯୁକ୍ତ ନିର୍ମଳ କୁମାର ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘାଗରବେଡ଼ା। ତାହେଲେ ଦେଖନ୍ତୁ, ଅବଧି ଅପରାହ୍ନ 5 ଘଟିକାରୁ ଶେଷ ଘଟିକା ପର୍ଯ୍ୟନ୍ତ। ଆମର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହୁଏ ଦେଖନ୍ତୁ। ପ୍ରଥମେ ଦେଖିବା, ଆମର କାର୍ଯ୍ୟକ୍ରମ ହେବ ଅନୁଷ୍ଠାନର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ। ଅଧିଷ୍ଠାତ୍ରୀ ଦେବୀ କହିଲେ ଆମର ମା ସରସ୍ୱତୀଙ୍କ ନିକଟରେ।
ତାପରେ ହେଉଛି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ, ମାତୃବନ୍ଦନା, ସ୍ୱାଗତ ସଙ୍ଗୀତ, ସ୍ୱାଗତ ଓ ଅତିଥି ପରିଚୟ, ସିଂହାବଲୋକନ, ଅତିଥି ଓ ବକ୍ତାଙ୍କ ଆଶୀର୍ବାଦ ବଚନ, ପୁରସ୍କାର ବିତରଣ, ବନ୍ଦେ ମାତରମ୍, ପ୍ରତିଭା ପ୍ରଦର୍ଶନ ଓ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଭାବରେ କାଲି ଆସିବେ ଏବଂ ଛୋଟ ଛୋଟ କୋମଳମତି ଏବଂ ଆମର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ତାଙ୍କୁ ଉତ୍ସାହିତ ନିହାତି ଭାବରେ କରିବେ। ଧନ୍ୟବାଦ। ଫ୍ରେଣ୍ଡସ୍, ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।